ଆଜି ଆମେ ସମସ୍ତେ ଚାଟ୍ ବନେଇ ଖାଇବୁ। ମୁଁ ଆଉ ମୋର ସବୁ ଭଉଣୀମାନେ ଆଉ ଭାଇ, ଆମେ ସମସ୍ତେ ସାଙ୍ଗ ହେଇକି 2 ଦିନ ହେଲା ମସ୍ତି କରୁଛୁ। ଆଉ ଆଗକୁ ବି ରେଡ଼ି ହେଇଯାଇଛି। ଦେଖ, ଚାଟ୍ ବନା ସରିଛି। ଏପଟରେ ଦିଦି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କଟା ହେଉଛି। ଏପଟେ ପିଆଜ, ଧନିଆ ପତ୍ର କଟା ସରିଲାଣି। ସମସ୍ତେ ଆମେ ଏଠି ଗପସପ ଚାଲିଛି, ମଜା ଚାଲିଛି। ଏବେ ଖାଇବୁ। ଆଉ ଗୁଗୁଲ, ଗୁଗୁଲ, ଆମେ ତତେ ଆଜି ମିଶେଇବୁନି ନା, ଆମେ ମିଶେଇବୁନି ତତେ ନା। ଏବେ ମୁଁ ରେଡ଼ି କରିସାରିଲିଣି। ଏବେ ସବୁ ବସିକି ସଜାଡ଼ିକି ଦେବେ। ମୁଁ ଆଉ ସାଙ୍ଗ ହେଇକି ଆମେ ମିଶିକି ଖାଇବୁ, ମଜା ଲାଗିବ। ସମସ୍ତେ ମିଶିକି ଖାଇବାରେ ଗୋଟେ ଅଲଗା ଖୁସି। ସୋନୁ, ସୋନୁ, ଏଇ ହେଉଛି ମୋ ଛୋଟ ଭାଇଟା ସୋନୁ। ଟିଭି ସାଉଣ୍ଡ ମୁଁ ତ ଜାଣିନି। ଦେଖ,
ଚାରିଟା ଚାମଚ କାଟିଲେ।
ଏଇପଟା ଶୁଭୁନି, ସେପଟଟା ଶୁଭୁନି।
କେଇଟା? ତିନିଟା। ତିନିଟା କେତେ ଜଣ ହେଲାଣି? ଆଉ ଖାଉଛନ୍ତି।
ସେମାନେ ଆଣିଛନ୍ତି।
ଏଇକୁ ରାନୀ ଡନ ଆଉ ନାଇଁ। ଏଇଥିରେ ହେବନି, ହେବନି।
ଗୋଟିଏ ଘରେ ଏକାଠି ହେଇକି ବସିକି ଖାଇବା। ଖାଲି ବୁଲି ବୁଲି ଖାଇବା ନା କଣ?
ବସ ବସ ଦେଖେ।
ତମ ଦାଣ୍ଡ ଘରେ ସେଇଆ ନା।
ବଡ଼ ରୁମକୁ ପଳା ସବୁ।
ସେ ଘରେ, ହଁ।
ମାଉସୀ, ମାଉସୀ, ଏଟା ଟିକେ ଅନେଇଲୁ ପଛ ଘରକୁ।
ବାପା ନାହିଁ, ତାଙ୍କ ଘର ଟିକେ ଦେଇଦେବ ବାପା। ଏ ଠାକୁର।
ଏ ଗୁଗୁଲକୁ ଦିଆହବନି।
ସେଇ ଚାମଚ ଏଇଟା ଏଠି କେତେ ତାଟିଆ ବାହାରିବ? ଉଠେଇକି ହେଇଚ। ଏଇଟା ହାଣ୍ଡିଟା ଅଛି ନା, ଖାଇବ, ଭିଡ଼ିଓ ବନେଇବ, ହବନି। ଛେନାଟା ଏଇଟା ଚିକେନ ଭଲ ସୁବିଧା ହବ, ବଟର ଗଲେ ଟିକେ ଦରକାର।
ସବୁଥିରେ ସେମ୍ ରହୁଛି ହେଲା, ଅଲଗା କିଛି ରହୁନି।
ତାଟିଆରେ ଥାଳିଆ, ତାଟିଆରେ ଥାଳିଆ।
ଯାହା ଦେଲେ
ଆଉ ଗୋଟେ ଦେମି।
10 ଜଣ ହେଇଗଲୁ ନା, ଏଇ ଯୋଉ ତାଟିଆ ସବୁ ସାଇଜ ପାଇଲା ବେଳକୁ ହଉନି।
ଦାଣ୍ଡ ଘର ଖୋଲିକି
ଭାବୁଥିନି ହ୍ୱାଇଟ୍ ଖୋଲି ନେଇ ଆସିଥାନ୍ତେ।
ହଁ, ସେଇଟା ବି ଠିକ କଥା ନା।
9ଟା ହେଇଗଲା, ଆଉ ଗୋଟେ ସର୍ଟ।
ନିଅନ୍ତୁ।
ନାଟା ଖାଇବେନି।
ଏଇ ନେଇଯା, ଏଇ ତାଟିଆଟା, ଏଇଟା ନେଇଯା।
ଆମର ଫିଷ୍ଟ ହଉଛି।
ଭିତରେ।
ଚାଟ୍ ଫିଷ୍ଟ। ଏଇଟା ଆମର ଗୁଡିର 3 ଚାମଚ ଅଛନ୍ତି। ଏଇଟା ଆମର
ଏଇ ଦେଖନ୍ତୁ ଆମର
ଇଜି ପିଆଜ ଚାମଚ ତାଟିଆ ଅଛନ୍ତି। ଏଇଟା ଆମର ଝୁଲନ୍।
ଏଇ ଚୁନି ସେମାଣ, ଚୁନି ସେମାଣ।
ଏଇଟା ମିଟ ବନା।
ଗୋଟେ।
ଏଇଟା ଚାଟ ନା ଘୁଗୁନି?
ଏଥିରେ ଦେଲେ।
ଚାଟ ନା ଘୁଗୁନି ସବୁ ଆଣନି। ଜଟା ଥାଉ, ତମର କାମରେ ଆସିବ। ଏଥିରେ ହେଲା କି 4, 5, 6, 7, 8, 9, 10।
ହେଇଗଲା ନା?
ମୁଁ ତାଙ୍କ ଘରୁ ଯାଉନି।
କାଲି।
ହଁ। ଏ ଲିଲି, କହ।
ଆମର
ଏଇଟା ବିରି ଆଉ ସୁଜି ଗୋଳେଇକି ଛାଣନ୍ତି। ବିରି ସୁଜି।
ଆମର ଖାଲି ବିରି ଚାଉଳ।
ଏ ଦେଖୁନ, ଏଇଟା କାହିଁ ଦେଲେ ନା? ପିଆଜ ପକେଇବି ତା ଉପରେ ପକେଇବୁ।
ଯା ମାଛ ଦିଆର ନାହିଁ।
ଏଟା ପଛରେ ନା।
ସେଗୁଡ଼ା ସବୁ ଥୋଇବ, ସେଗୁଡ଼ା ସବୁ ଥୋଇବ ସିରିଏଲ।
ହଁ, ଅଳ୍ପ ଅଳ୍ପ ପିଆଜ ଦେ। ଏ କିଏ ପିଆଜ ଖାଇବ ନା କିରେ? ବିଷ୍ଣୁ, ମୁଁ କହିଲି ପିଆଜ ଖାଇବ ନା ଆଉ?
ବିରି ସୁଜିରେ କରନ୍ତି କଣ? ବିରି ଅଧିକ ଟିକେ ହବ, ସୁଜି କମ ନା କଣ? ଖାଲି ବିରିରେ ଛାଣି ହବ?
ବିରି ଚାଉଳ।
ବିରିରେ ଅଳ୍ପ ଦିଟା ଚୁନା।
କିଏ ପଛରେ ଖାଇବ? ସେ ପିଆଜ କାଟିକି ଆଣିଛି ତାଙ୍କ ଘରୁ।
ଆଣିଛି ତ ପଚାର।
ହଁ, ଆଣିଛି ବା ତାଟିଆରେ।
ଭଲ କରିଛି ପିଆଜ
ତିନି ଚାରିଟା ଚାମଚ ହେଇଗଲା।
ଆବେ ଇଜି, ତୁ ପିଆଜ କାଟି ଆଣିଛୁ ନା?
ମୁଁ ମୋର କାଟି ଆଣିଛି।
ଏବେ ଆମ ଚାଟ୍ ପୁରା ରେଡ଼ି, ମଟର ଚାଟ୍ ରେଡ଼ି ହେଇଯାଇଛି। ଏବେ ଆମେ ନମୁ ଖାଇ ଯିବୁ, ଖାଇବୁ। ଚାମଚ ନାହିଁ, ସମସ୍ତଙ୍କ ପାଖରେ ଚାମଚ ଅଲରେଡ଼ି ଅଛି। ଇଜି ତ ଚେକାସନ ଭାରି ବସିକି କହିବ ଅପେକ୍ଷା ମୁଁ 2 ପ୍ଲେଟ୍ ଖାଇବି।
ସମିତି ଅଧିକ ଦିଅ ନା, ମତେ କମ କିରେ।
ନାଇଁ, ସମିତିକି ସେମାନେ
କରଚୁଲା ହିସାବ ସେଉ ମୋର ନାହିଁ।
ଏଇଠି ଆମର ମାମା ଦେଇ ଗୋଳଉଛନ୍ତି।
ଗୁଡି ଅନେଇଲୁ, ଗୁଡି ତାର ଟ୍ୟୁବ୍ ଉପରେ ବସି ପଡ଼ିକି ଖାଉଛି।
ଏଇଟା ଆମର ଗୁଡିନ ଧର ଲିଲି ଝିଅ।
ଇଜି, କେମିତି ଲାଗୁଛି?
ହେ, ଭିଟାମିନ ଦେ, ଭିଟାମିନ ଦେ।
ଜଲି, ଚା ବିସ୍କୁଟ ଖାଉଛୁ କି ନା କ'ଣ ଖାଉଛୁ?
ମଟର ଚାଟ୍।
ପାଣିରେ ପଡ଼ିନି, ଠିକ୍ ଠାକ୍ ଅଛି।
ପଇସା ଠିକ ଉପଯୋଗ ହେଇଛି।
ଏ ଘୁଗୁନି ବାଲା 10 ଟଙ୍କାରେ ଆଣୁଛନ୍ତି, କଚୁଲି ବି ଦଉନାହାନ୍ତି, ଅଢ଼େଇ ଦେଢ଼ କଚୁଲି।
ଏତିକି ଯଦି ପେଟ ପୁରିଯିବ, ରାତିରେ ସେମିତି କାଲି ବେଳା ଗୁଚୁ ଭଳିଆ ଖାଲି ଶୋଇପଡ଼ିବ।
ଭଲ ଲାଗୁଛି, ଖାଅ ପିଅ ବସ।